ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁଜାତା ପାଣ୍ଡିଆନ ଗୋଟାଏ। ତମକୁ ଭାବିଥିଲ ପ୍ରଭେଦ? ଇଲେକ୍ସନ ପୂର୍ବରୁ ଗୋଟାଏ, ଆଜି ବି ଗୋଟାଏ, ଭବିଷ୍ୟତକୁ ସେ ଗୋଟାଏ। ନବୀନ ମିନ୍ସ ପାଣ୍ଡିଆନ୍, ପାଣ୍ଡିଆନ ମିନ୍ସ ସୁଜାତା, ସେ ଗୋଟିଏ। ଏଇଟା ନୂଆ କଥା ନୁହଁ, ଏ ବହୁ ପୁରୁଣା କଥା, ତାଙ୍କ ଦଳ କଥା। ତାଙ୍କ ଦଳ ମଜବୁତ କରିବା ପାଇଁ କାଲି ସେ ଯାଇ ତାଙ୍କ ଶଙ୍ଖ ଭବନରେ ମର୍ଚ୍ଚ କରିଛନ୍ତି ଏବଂ ଗୁଡ଼ିଏ ମହିଳାଙ୍କୁ ଥଇଥାନ ସେ କରିଛନ୍ତି ରାଜ୍ୟର। ତେଣୁ ମହିଳା ଶକ୍ତିକି ଆଗେଇବା ପାଇଁ ନବୀନ ବାବୁ ତାଙ୍କୁ କାଲି ଆଦରରେ ଗ୍ରହଣ କରିଛନ୍ତି। ସେ ବି କହିଛନ୍ତି ନିଷ୍ଠାପର ଭାବେ କାମ କରିବି, ତାଙ୍କ ଦଳ କଥା। କିନ୍ତୁ ଆମର ରାହୁଲ ଗାନ୍ଧୀ ଯେଉଁପରି ଭାବେ ଏଇନା ଭାରତବର୍ଷର ଚାରିଆଡ଼େ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ମହାରାଷ୍ଟ୍ର ପଦଯାତ୍ରା କରି ଏ ଚାଷୀମାନଙ୍କ ସହିତ ମିଶିବା, ମହିଳାମାନଙ୍କ ସହିତ ମିଶିବା, ବେକାର ଯୁବକଙ୍କ ସହିତ ମିଶିବା, ଖଟିଖିଆଙ୍କ ସହିତ ମିଶିବା, ଏ ଶିଳ୍ପପତିମାନଙ୍କ ସହିତ ମିଶିବା, ନାଗରିକମାନଙ୍କ ସହିତ ମିଶିବା, ସାଇଣ୍ଟିଷ୍ଟମାନଙ୍କ ସହିତ ମିଶିବା, ଆଡ଼ମିନିଷ୍ଟ୍ରେସନରେ ମିଶିବା, ଯେଉଁପରି ଭାବେ ରହ ରହ ଦୈନନ୍ଦିନ ସଂଗ୍ରାମ ଚଲେଇଛନ୍ତି ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, କୃଷିର ଡେଭଲପ ଉପରେ, ସ୍ୱାସ୍ଥ୍ୟର ଡେଭଲପ ଉପରେ ରହ ରହ ସଂଗ୍ରାମ କରେଇଛନ୍ତି। ଆମର ଭକ୍ତ ଦାସ ସେଠି ଓଡ଼ିଶାରେ ପିସିସି ସଭାପତି ହେଲା ପରେ ଏରୋଡ୍ରମରୁ ପୁରୀ ଓଡ଼ିଶା ଯାକ ବୁଲୁଛନ୍ତି, ଚାରିଆଡ଼େ ଚଲେଇଛନ୍ତି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ଆମକୁ ଦାୟିତ୍ୱ ଦେଇଛନ୍ତି, ସେବା ଦଳକୁ ଆକ୍ଟିଭ କରିଛନ୍ତି, ଯୁବ କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ମହିଳା କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ଛାତ୍ର କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ଆମମାନଙ୍କୁ କରୁଛନ୍ତି। ପଞ୍ଚାୟତରେ କେମିତି ଭଲ ହେବ, ଗାଁକୁ ଚାଲ, ତୃଣମୂଳକୁ ଚାଲ, ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ଚାଲିଛି, ପଦଯାତ୍ରା ଚାଲିଛି। ଖୁବ୍ ବଢ଼ିଆ ହେବ କମିଂ ଇଲେକ୍ସନ୍ ପଞ୍ଚାୟତରେ ଏବଂ 2029ରେ କଂଗ୍ରେସ ବଢ଼ିଆ କରିବ ଇଣ୍ଡିଆରେ। ଏଇ ମାନେ କେବଳ ଭଲ କରିବ ନରେନ୍ଦ୍ର ମୋଦିଙ୍କ ପାଇଁ, ତାଙ୍କ ଅପାରଗତା ପାଇଁ।